ZEE5 app download करें और देखें पूरे एपिसोड बिल्कुल फ्री।
ହମ୍ବା, ଧବଳି ହେଲି ସୁନାର ଗାଈ, ମୋ ସହିତ ତମର ଚିହ୍ନା ନାହିଁ। ପଦ୍ମାବତୀ ରାଣୀଙ୍କ ଝିଅ ପାଏଲ ମୋ ନାଁ, ଦେଖ ଚାହିଁ।
ବା ବା, ପଦ୍ମାବତୀଙ୍କ କଥା ଜାଣେ। ଆମେ ତାଙ୍କୁ ମା ପରି ମାନୁ। ତୁ ସେଇ ମାର ଝିଅ, ଖୁସି ହେଲି ତତେ ଦେଖି।
ହମ୍ବା, ଆସିଛି ଆଜି ତମ ଦ୍ୱାରେ ଗୋଟେ କଳସୀ କ୍ଷୀର ନବାରେ। ତମ କ୍ଷୀର ନ ପାଇବି ଯେବେ, ରୋଷେଇଆଙ୍କ ଜୀବନ ଯିବ ତେବେ। ହାତ ଯୋଡୁଛି, ଉପାୟ କର, ଏଇ କଳସୀ କ୍ଷୀରରେ ଭର।
କାନ୍ଦେନି ତୁ ପାୟଲ ସଖୀ, କ୍ଷୀର ନବାକୁ ତୋର ବାଧା କାଇଁ? ନେଇଯା ତୋର ଯେତେ ଖୁସି, ଚାନ୍ଦ ବଦନରେ ତୁ ହସି ହସି।
ଆଉ ପାଦେ ବି ଆଗକୁ ଯିବନି।
କହିଛି ତ, ମୁଁ ଛୁଇଁବିନି ଧବଳିକୁ। କଥାର ଖିଲାପ ମୁଁ କରେନି। ତମେ ଆଜି ମୋର ମାନ ରଖିଲ, ବ୍ରାହ୍ମଣ ବ୍ରାହ୍ମଣୀଙ୍କ ପ୍ରାଣ ବଞ୍ଚେଇଲ।
ଆସିବୁ ପୁଣି ଯେତେବେଳେ ତୁ ଚାହୁଁ, କ୍ଷୀରର ଜମା ଅଭାବ ନାହିଁ।
ହମ୍ବା, ଶୁଣ ରଖି ଭାଇ, ମୁହଁଟା ନିଜର ଏମିତି ଭାବେ ବନ୍ଦ ରଖ। ତମେ କିନ୍ତୁ କିଛି ବି ଦେଖିନ। ଆଉ ଯଦି କାହାକୁ କିଛି କହିଛ, ତେବେ ମୁଁ କହିଦେବି ଯେ ତମେ ମୋ ପାଖରୁ ମୋହର ନେଇ ମତେ ଗୁହାଳ ଭିତରକୁ ପଶିବାକୁ ଦେଇଥିଲ। ମନେ ରହେ ଯେମିତି। ଆସୁଛି ଧବଳି।
ଏଠି ତ କାହାରି କୌଣସି ବି ଚିହ୍ନବର୍ଣ୍ଣ ନାହିଁ। ଥରେ ଯାଇ ରାଣୀମାଙ୍କୁ ଦେଖି ଆସେ। ଇଏ କଣ, ଫାଟକ ଖୋଲା ହେଇଛି? ରାଣୀମା, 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 କୋଉଠି ଆପଣ? ରାଣୀମା! ତେବେ କଣ କାଲି ରାତିରେ ଆସି ସେ ରାଣୀମାଙ୍କୁ ନେଇଯାଇଛି? ନା ନା, ଘଟଣାଟା ଯାହା ବି ଘଟିଥାଉ, ମହାରାଜାଙ୍କୁ ଯାଇ ଆଗ ଜଣେଇବାକୁ ପଡ଼ିବ ଏଇ ମୁହୂର୍ତ୍ତରେ।
ଏଇ ଦେଖ, ଏଥିରେ ଧବଳି ଗାଈର କ୍ଷୀର ଅଛି। ଚଟାପଟ ସିଝେଇବାକୁ ବସେଇ ଦିଅ।
ଧବଳି ଗାଈର କ୍ଷୀର?
ଆରେ, ଏ କ୍ଷୀର ପାଇଲୁ କେମିତି? ପୂର୍ଣ୍ଣିମା ଛଡା ଧବଳି ଗାଈ ତ କ୍ଷୀର ଦିଏନି।
କେମିତି ଏ କ୍ଷୀର ପାଇଲି ସେସବୁ ଶୁଣିବାକୁ ଗଲେ ବେଳ ଗଡ଼ିଯିବ।
ଆଗ କ୍ଷୀର ତକ ଚୁଲିରେ ବସେଇ ଦିଅ, କାମ ତକ ସାରିଦିଅ। ମହାରାଣୀଙ୍କ ଜଳଖିଆ ଖାଇବାର ସମୟ ହେଇଯାଉଛି।
ବେଳ ତ ଏମିତିରେ ଗଡ଼ିଯିବ ରେ ମା। କ୍ଷୀର ସିଝେଇ ଦେଲେ ତ ଆଉ ଘିଅ ହେଇଯିବନି। ଆରେ ଘିଅ ତିଆରି କରିବା ବହୁତ ଝାମେଲା।
ଭାବନି, ସବୁ ହେଇଯିବ। ତମେ ଆସିଲେ ଏପଟେ ଆସ। ଆଚ୍ଛା, ଆଉ ଗୋଟେ କଡେଇ ଦେଲ ଶୀଘ୍ର ଶୀଘ୍ର।
ହେଇ, ନେଇ ଆସୁନା। ହଁ, ଇଏ ତ ଦେଖୁଛି ଭାନୁମତୀର ଖେଳ।
ତୁ ତ ଯାଦୁ ଦେଖେଇଲୁ ରେ ମା। ତୁ କଣ ଯାଦୁ ଜାଣିଛୁ?
ନାଇଁ ରୋଷେଇଆ ନନା, ମୁଁ ତ ତମ ପରି ଜଣେ। ମୁଁ ପାଏଲ। ଏବେ ଆଉ କଥା ନ କହି ସମୟ ନଷ୍ଟ ନ କରି ଯାଅ, ରାଣୀ ମାଙ୍କୁ ପୁରୀ ଛାଣି ଖାଇବାକୁ ଦେଇ ଆସ। ନହେଲେ ମହାରାଣୀଙ୍କୁ ଭୋକ ଲାଗିବ ଆଉ ତମମାନଙ୍କ ଉପରେ ରାଗ ବି ବଢିବ। ମୋର ବହୁତ କାମ ପଡିଛି, ମୁଁ ଏବେ ଆସୁଛି।
ଏଇ ଝିଅ ଆଦୌ ସାଧାରଣ ଝିଅ ନୁହେଁ।
ମହାରାଜାଙ୍କର ଜୟ ହେଉ।
ଆରେ ସେନାପତି ରାଘବ, ଏଇ ଅସମୟରେ?
ନିବେଦନ ଅଛି ମହାରାଜ।
ଏଇ ଯାଅ, ତମେ ମାନେ ଯାଅ। କୁହ, ତମକୁ ଦେଖି ଲାଗୁଛି ଚିନ୍ତିତ ମନେ ହଉଛ କୌଣସି ବିଷୟକୁ ନେଇ। ହଁ,
ସର୍ବନାଶ ହେଇଛି ମହାରାଜ। ଗୁପ୍ତ କାରାଗାରର କବାଟ ଖୋଲା, ବନ୍ଦୀ ପଳେଇଛି।
କେହି ପଳେଇନି, କେହି ପଳେଇନି। ଆମେ ସେଇ ବନ୍ଦୀକୁ ଦୂରେଇ ଦେଇଛୁ।
ଦୂରେଇ ଦିଆଯାଇଛି? କୋଉଠି ମହାରାଜ?
ବହୁତ ଦୂରକୁ, ବହୁତ ବହୁତ ଦୂରକୁ, ଯୋଉଠି କେହି ତାକୁ ଖୋଜି ପାଇବେନି।
ମୁଁ ତ ରାଜ୍ୟର ସେନାପତି, ଅଥଚ ମୋ ପାଖରେ ଏପରି ଭାବରେ ସବୁ କଥା ଗୋପନ ରଖାଗଲା କାହିଁକି?
ଏଥର ମୋ ମାଙ୍କୁ ଖୋଜି ବାହାର କରିବାକୁ ହବ। ବଡ ରାଣୀ ମୋ ମାଙ୍କୁ କୋଉଠି ଲୁଚେଇ ରଖିଛନ୍ତି ଜାଣିବାକୁ ହବ।
ସବାରି ଧରି ଦୌଡ଼ି ଦୌଡ଼ି ଗଲି ଆଉ ଆସିଲି। ଓହୋ, ହାତ ଗୋଡ଼ ବିନ୍ଧାରେ ପୁରା ଫାଟି ପଡୁଛି।
ଆରେ ଭାଇ, ଏଥିରେ ହାତ ଗୋଡ଼ର ଦୋଷ କ'ଣ କହିଲ? ମେଳାରୁ ଫେରୁ ଫେରୁ ପୁଣି ଦୌଡ଼ିବାକୁ ପଡ଼ିଲା। ସବାରି ଆଜି ଟିକେ ହାଲୁକା ଥିଲା ସତ, କିନ୍ତୁ ବାଟ ତ କିଛି କମ୍ ନୁହଁ ନା। ମହାରାଣୀଙ୍କ ଆଦେଶରେ କେତେ ବାଟ ଚାଲିବାକୁ ପଡ଼ିଲା କହିଲ?
ଏକଥା ସତ। ଓହ, ଚାଲି ଚାଲି ପାଦ ତଳେ ଫୋଟକା ହେଇଗଲା ପରି ଲାଗୁଥିଲା।
କୁଆଡେ ଯାଇଥିଲେ ଏମାନେ ସବାରି ନେଇ? କାହାକୁ ନେଇ ଯାଇଥିଲେ? ମୋ ମାଙ୍କୁ ନୁହଁ ତ? କୁଆଡେ ଯାଇଥିଲ ତମେ ମାନେ ଆଜି?
ଆମେ ଆମର ଯୁଆଡ଼େ ବି ଯାଉ, ତୁମକୁ କାହିଁକି କହିବୁ? ଆଉ ତୁମର ଏତେ ମୁଣ୍ଡ ପୁରେଇବା କ'ଣ ଦରକାର?
ଆରେ ତମେ ମାନେ ରାଗି ଯାଉଛ କାହିଁକି? ମୁଁ ଯାଉ ଯାଉ ଶୁଣିଲି, ସେଥିପାଇଁ ପଚାରିଦେଲି।
ଆଜି ତ ଭୋରୁ ଭୋରୁ ତମେ ମାନେ ରାଣୀମାଙ୍କୁ ମେଳାରୁ ନେଇକି ଆସିଲ। ପୁଣି ରାଣୀମା ବୋଧେ କୁଆଡେ ଯାଇଥିଲେ।
କଥାଟା ଶୁଣି ପାରିଲନି? ତମେ ଗଲ ଏଠୁ, ଯାଅ ତୁମେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।